ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସମର୍ଥ ବର୍ମା କେନ୍ଦ୍ରାପଡ଼ାରେ ପହଞ୍ଚି ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବାତ୍ୟା ପୂର୍ବରୁ ସ୍ଥାନାନ୍ତର, ଥଇଥାନ ଏବଂ ବାତ୍ୟା ପରେ ରିଲିଫ ପରିଚାଳନା ନେଇ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା। ବୈଠକ ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର 12 ଗୋଟି ସ୍ଥାନରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଆଜି ରାତିରେ ମଧ୍ୟ ସେହିସବୁ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯିବ। ଅନ୍ୟପକ୍ଷରେ ରାଜନଗର ଓ ମହାକାଳପଡ଼ା ବ୍ଲକରେ ଲୋକମାନଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପ୍ରଶାସନର ସୂଚନା ଅନୁଯାୟୀ ଜିଲ୍ଲାରେ 145 ଗୋଟି ସମ୍ବେଦନଶୀଳ ପଞ୍ଚାୟତ ଓ 376 ଗୋଟି ସମ୍ବେଦନଶୀଳ ଗାଁ ରହିଛି। ଏହିସବୁ ଗାଁ ଉପରେ ବିଶେଷ ନଜର ରଖିଛି ପ୍ରଶାସନ। ବାତ୍ୟା ପୂର୍ବରୁ ଜିଲ୍ଲାର 281 ଆସନ୍ନ ପ୍ରସବା ମହିଳାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ପାଣି ବୋତଲ ପହଞ୍ଚାଇ ଦିଆଯାଇଥିବା ବେଳେ ପରେ ଆଉ 1 ଲକ୍ଷ ପାଣି ବୋତଲ ଯୋଗାଇ ଦେବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଯେଉଁ ସିନିୟର ଅଫିସର ଆମର ଅବଜର୍ଭର ହିସାବରେ ଆସିଛନ୍ତି, ଶ୍ରୀ ସମର୍ଥ ବର୍ମା, ଆଗରୁ କଲେକ୍ଟର ଥିଲେ ଜିଲ୍ଲାରେ। ଆମେ ତାଙ୍କ ସାଙ୍ଗରେ ବସି ସବୁ ଜିଲ୍ଲାସ୍ତରୀୟ ଅଫିସର ଏବଂ ବିଡ଼ିଓ, ତହସିଲଦାରମାନଙ୍କ ସାଙ୍ଗରେ ରିଭ୍ୟୁ କଲୁ। ଦୁଇଟା ଜିନିଷ ଉପରେ ଆମର ଫୋକସ୍ ରହିଲା, NDRF team, ODRF team ପହଞ୍ଚିଛନ୍ତି ନା ନାହିଁ। ବର୍ତ୍ତମାନ NDRF team ତିନିଟା ଲୋକେସନରେ ପହଞ୍ଚିଗଲେଣି। ଏତଦ୍ ବ୍ୟତୀତ ଆମର ଛଅଟା ଫରେଷ୍ଟର ମଧ୍ୟ ରେସ୍କ୍ୟୁ ଟିମ୍ ରହିଛନ୍ତି ଏବଂ 11ଟା ଫାୟାରର ଟିମ୍ ଅଛନ୍ତି। ସୋ ଏହିଭଳି ଭାବେ 12ଟା ଲୋକେସନରେ ଆମେ ଏସବୁ ଟିମ୍ ଗୁଡ଼ିକ ଡିପ୍ଲୟ କରିଦେଉଛୁ। ଏତଦ୍ ବ୍ୟତୀତ ଯେଉଁ 596ଟି ସେଲ୍ଟର ହେଇଛି, 122ଟି ପରମାନେଣ୍ଟ ସେଲ୍ଟର ଏବଂ 474ଟି ଟେମ୍ପୋରାରୀ ସେଲ୍ଟର। ନମ୍ବର ବେଳେବେଳେ ବଢ଼ୁଛି, କାରଣ ଡିମାଣ୍ଡ ଅନୁସାରେ। 50% ପାଖାପାଖି ଆମର ଡ୍ରାଏ ଫୁଡ୍ ବ୍ଲକ୍ ଲେଭେଲରେ ପହଞ୍ଚି ଯାଇଛି ଏବଂ ତାକୁ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସେଲ୍ଟର ମାନଙ୍କରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାହେଉଛି। ଏତଦ୍ ବ୍ୟତୀତ ମଧ୍ୟ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଆଜି ରାତିରେ ମଧ୍ୟ ଦରକାର ଆବଶ୍ୟକ ସ୍ଥଳେ ଆମେ କୁକ୍ ଫୁଡ୍ ଦେବା ପାଇଁ ବ୍ୟବସ୍ଥା କରାଯାଇ, ତା ପାଇଁ ମଧ୍ୟ କ୍ଲିୟରାନ୍ସ ଦିଆଯାଇଛି। ବିଡ଼ିଓ ମାନେ ସମସ୍ତେକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାତିରେ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼େ, ଆମେ କାଲି ସକାଳ ପାଇଁ କହିଥିଲୁ, କିନ୍ତୁ ପରିସ୍ଥିତିକୁ ଦେଖିକରି ଆଉ ଗୁରୁତ୍ୱ ଦେଖିକରି ଆମେ ଆଜି ରାତିରେ ମଧ୍ୟ କୁକ୍ ଫୁଡ୍ ଦେବା ପାଇଁ ବ୍ୟବସ୍ଥା କରିଛୁ। ଇଭାକୁଏସନ୍ 1000ରୁ ଟିକେ ଅଧିକା ହେବା, ବଟ୍ ରିପୋର୍ଟିଂ ଟାଇମ୍ ଲାଗୁଛି, କାରଣ ଇଭାକୁଏସନ୍ ହେଉଛି, ରିପୋର୍ଟିଂ ହେଉଛି। 5:30ରେ, 5:30ରେ ଆମକୁ ଆଉ ଟିକେ କ୍ଲିୟର ପିକ୍ଚର ମିଳିବ ଇଭାକୁଏସନ୍ କେତେ ଏକ୍ଜାକ୍ଟଲି ହେଲାଣି। ଲୋକ ଅରାଜି ହେଉଛନ୍ତି, ଲୋକ ଭାବୁଛନ୍ତି ବାତ୍ୟା ଟଳିଯିବ, ସେଥିପାଇଁ ଅରାଜି ହେଉଛନ୍ତି। କିନ୍ତୁ ଲୋକଙ୍କୁ, PRI ମେମ୍ବରମାନଙ୍କୁ କନଭିନ୍ସ କରିକି ଆମେ ଚେଷ୍ଟା କରୁଛୁ ଇଭାକୁଏସନ୍। ଦୁଇଟି ଜାଗାରେ ଇଭାକୁଏସନ୍ ପାଇଁ ଆମେ ଷ୍ଟ୍ରେସ୍ ଦେଉଛୁ, ଗୋଟେ ହେଲା ରାଜନଗର, ଗୋଟେ ହେଲା ମହାକାଳପଡ଼ା। ଏଇ ଦୁଇଟା ବ୍ଲକରେ ଆମେ ଇଭାକୁଏସନ୍କୁ ଷ୍ଟ୍ରେସ୍ ଦେଉଛୁ। ରାଜନଗର ଇଭାକୁଏସନ୍ ପରେ ଭଲ ଅଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000ରୁ ଅଧିକା ରାଜନଗର ଇଭାକୁଏସନ୍ ହେଲେଣି। ମହାକାଳପଡ଼ା ଟିକେ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆମେ କିନ୍ତୁ ଚେଷ୍ଟା କରୁଛୁ ରାତି 12ଟା ସୁଦ୍ଧା 3000 ଲୋକଙ୍କୁ ଇଭାକୁଏଟ୍ କରିବୁ ମହାକାଳପଡ଼ା। କନିକା ସେମିତି ତ ସବୁ ପ୍ରଭାବିତ ହେଇପାରନ୍ତି। ଆମର ଯେହେତୁ ଏଇ ଦୁଇଟା ସମୁଦ୍ରକୂଳ ବ୍ଲକ ଅଛନ୍ତି, ସେଇ ଦୁଇଟା ବେଶୀ ପ୍ରଭାବିତ ହେବ ବୋଲି ଆମେ ଆଶା କରୁଛୁ। ରାଜକନିକା ମଧ୍ୟ ହେବ, ଆଳି ମଧ୍ୟ ହେବ। ଆଉ ଆମେ ଭାବୁଛୁ ସେ ସବୁଠୁ କମ୍ ପ୍ରଭାବିତ ଡେରାବିଶ, କେନ୍ଦ୍ରାପଡ଼ା ସବୁଠୁ କମ୍ ପ୍ରଭାବିତ ହେଇପାରନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।